ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତ୍ରିକୋଣମିତି ପାଠର ତ୍ରିକୋଣମିତି ବା ଯାହାକୁ କହୁଛୁ ଆମେ ଇଂରାଜୀରେ ଟ୍ରାଇଗୋନୋମେଟ୍ରି, ତ ଆମେ ଏଇ ତ୍ରିକୋଣମିତି ପାଠରେ ବହୁତ ଗୁଡ଼ାଏ ତ ସୂତ୍ର ରହିଛି। ସେ ସୂତ୍ର ମଧ୍ୟରୁ ଆଜି ଆମେ ତ୍ରିକୋଣମିତିକ ମାନ ଗୁଡ଼ିକ ଅତି ସହଜରେ ଶୀଘ୍ର କିପରି ମନେ ରହିବ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ତ ଆମେ କ'ଣ ତ୍ରିକୋଣମିତିକ ମାନ ଗୁଡ଼ିକ, ତ୍ରିକୋଣମିତିକ ମାନ ଗୁଡ଼ିକ ସ୍ଥିର କରିବା। ତ ଆମର ଯେଉଁ ତ୍ରିକୋଣମିତିକ ଅନୁପାତ ରହିଛି, ସେ ତ୍ରିକୋଣମିତିକ ଅନୁପାତର ତ୍ରିକୋଣମିତିକ ବିଭିନ୍ନ ଡିଗ୍ରୀ ପରିମାପର ମାନ ଗୁଡ଼ିକୁ ଆମେ ଏଠି ନିର୍ଣ୍ଣୟ କରି ମନେ ରଖିବା। ତ ଅତି ସହଜରେ କିପରି ଆମେ ମନେ ରହିଯିବ ସେ ବିଷୟରେ ଆମେ ଡିସ୍କସନ୍ କରିବା ଅତି ସର୍ଟ ଟ୍ରିକ୍ରେ। ତ ଏଠି ତ୍ରିକୋଣମିତିକ ମାନ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ସାଇନ୍ ଥିଟା, ଆମେ ଆଗରୁ ଜାଣିଛେ, cos theta, tan theta, cot theta, sec theta ଏବଂ କୋସେକ୍ ଥିଟା। ଜାଣିଛେ ଆଗରୁ, ଏଇଟା ଆମେ କ୍ଲାସ୍ 9ରୁ ପଢ଼ିଛେ। ତ ଆମେ ଯେଉଁ ଥିଟାର ମାନ ଗୁଡ଼ିକ ନେବା, ଥିଟାର ମାନ ଗୁଡ଼ିକ 0 degree, 30 degree, 45 degree, 60 degree, 90 degree, ଏଇଟା ଆମେ ଏତିକି ନବମ ଶ୍ରେଣୀରୁ ମନେ ରଖିଛି। ଦଶମ ଶ୍ରେଣୀରେ ଆହୁରି କିଛି ଅଧିକ ଡିଗ୍ରୀ ପରିମାପର ମାନ ଗୁଡ଼ିକ, ତ୍ରିକୋଣମିତିକ ମାନ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ସେଗୁଡ଼ିକ ହେଲା 120 degree, 135 degree, 150 degree ଏବଂ 180 ଡିଗ୍ରୀ। ତ ଏତିକି ଯେଉଁ ତ୍ରିକୋଣମିତିକ ଅନୁପାତର ମାନ ଗୁଡ଼ିକ ଆମେ ମନେ ରଖିବା, ତାର ସର୍ଟ ଟ୍ରିକ୍ ଗୁଡ଼ାକ ଟିକେ ଜାଣିବା, ବୁଝିବା ଆମେ କିପରି ଅତି ଶୀଘ୍ର ମନେ ରଖିପାରିବା। ସାଇନ୍ ଥିଟାର ଭ୍ୟାଲୁ ଗୁଡ଼ିକ ଆମେ ପ୍ରଥମେ ଦେଖିବା ଯେ 0 ଡିଗ୍ରୀ ସାଇନ୍ 0 କେତେ, ସାଇନ୍ 30 ଡିଗ୍ରୀ କେତେ ହେବ, ସାଇନ୍ 45 ଡିଗ୍ରୀ କେତେ ହେବ, ସାଇନ୍ 60 ଡିଗ୍ରୀ କେତେ ହେବ। ଏମିତି ସାଇନ୍ 180 ପର୍ଯ୍ୟନ୍ତ ଆମେ ସାଇନ୍ ଭ୍ୟାଲୁ ଗୁଡ଼ାକ, ତ୍ରିକୋଣମିତିକ ଅନୁପାତରେ ଯେଉଁ ସାଇନ୍ ଭ୍ୟାଲୁ ଅଛି ତାକୁ ମନେ ରଖିବା। ତ sine theta, sine 0 degree value କ'ଣ ହେବ? ଆମେ କ'ଣ କରିବା, ଏଇଠୁ 0, 1, 2, 3, 4 କାଉଣ୍ଟ କରିଦେବା 90 ପର୍ଯ୍ୟନ୍ତ। ତ ଦେଖ, 0ରେ 4 ହରଣ କରିଦେବା, 1ରେ 4 ହରଣ କରିଦେବା, 2ରେ 4 ହରଣ କରିଦେବା, 3ରେ 4 ହରଣ କରିଦେବା, 4ରେ 4 ହରଣ କରିଦେବା। ପ୍ରତ୍ୟେକ ସଂଖ୍ୟାରେ ମୁଁ କ'ଣ କଲି, 4 ହରଣ କରିଦେଲି, 4, ତାର ବର୍ଗମୂଳ ନେଇଯିବା। ଏହାର ବର୍ଗମୂଳ କ'ଣ ହେଇଛି ଦେଖ, 0 ବାଇ 4 0 ହେଇଯିବ, 0ର ରୁଟ୍ ଓଭର କ'ଣ ହେଇଯିବ ନାଇଁ 0, ଅର୍ଥାତ୍ ସାଇନ୍ 0 ଡିଗ୍ରୀ 0 ହେଇଗଲା। 1ର ବର୍ଗମୂଳ 1 ହିଁ, 4ର ବର୍ଗମୂଳ କେତେ ହେଇଯିବ 2। ତାହେଲେ ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହେଇଯିବ 1/2। ଠିକ ସେହିପରି 45 ଡିଗ୍ରୀର 2କୁ ଲଘିଷ୍ଠ କଲେ କେତେ ହେଇଯିବ, 2 into 1 2, 2 into 2 4, ଅର୍ଥାତ୍ 1/2। 1/2ର ବର୍ଗମୂଳ, 1ର ବର୍ଗମୂଳ ନିର୍ଣ୍ଣୟ ହେଇଯିବ 1, କିନ୍ତୁ 2ର ବର୍ଗମୂଳ ନିର୍ଣ୍ଣୟ ହେଇପାରିବ ନାହିଁ, ହେଇଯିବ 2ର root over root 2। Sine 45 1/√2। ଠିକ ସେପରି ରୁଟ୍ 3ର ବର୍ଗମୂଳ ନିର୍ଣ୍ଣୟ ହେଇପାରିବ ନାହିଁ, ରୁଟ୍ 3କୁ ରୁଟ୍ 3 ରହିଲା, 4ର ବର୍ଗମୂଳ ହେଇଯିବ 2, ତ √3/2 ଆସିଗଲା। ଠିକ ସେପରି ଏଠି 4 4 ହରଣ ହେଇକି 1 ହେବ, 1ର ରୁଟ୍ ଓଭର 1। ତ ଆମେ ସାଇନ୍ର ଭ୍ୟାଲୁ ଗୁଡ଼ାକ ମନେ ରଖିଲେ 90 ପର୍ଯ୍ୟନ୍ତ।
Sin 0 degree 0, sin 30 degree 1 by 2, sin 45 1 by root 2, sin 60 degree root 3 by 2, sin 90 degree 1। ଆଚ୍ଛା, cos କୁ ଯିବା ଏବେ। ଦେଖ, ଆମେ ପରେ 120, 135, 150, 180 କୁ ପରେ ମନେ ରଖିବା। ତ ଦେଖନ୍ତୁ, cos କ'ଣ ହେବ? Cos କୁ ଆମେ ଯେତେବେଳେ ନିର୍ଣ୍ଣୟ କରିବା, କ'ଣ ହେବ? Cos କୁ ଆମେ ଓଲଟେଇକି ଲେଖିବା। ଏଠୁ ଆସିଯିବ 4, 3, 2, 1, ଏଠି 0। ଏବେ କ'ଣ କରିବା? ହରଣ 4 କରିଦିଅ। ପ୍ରତ୍ୟେକ ପଦରେ, ପ୍ରତ୍ୟେକ ସଂଖ୍ୟାରେ 4 ହରଣ କରିଦିଅ ଏବଂ ବର୍ଗମୂଳ ନେଇଯାଅ। ରୁଟ୍ ଓଭର ନେଲା ପରେ କ'ଣ ହଉଛି ଦେଖ। 4 4 କଟିକି 1 ହେବ। 1 ର ବର୍ଗମୂଳ ରୁଟ୍ ଓଭର 1। ତ cos 0 degree equal to 1 ହେଇଯିବ। Sin 0 0, cos 0 1। ଠିକ ସେହିପରି 3 ର ରୁଟ୍ ଓଭର ନିର୍ଣ୍ଣୟ ହେଇପାରିବ ନାହିଁ। ଏଠି ହେଇଯିବ ରୁଟ୍ 3, 3 ଉପରେ ରୁଟ୍ ଓଭର ରହିବ ଏବଂ 4 ର ବର୍ଗମୂଳ 2। ତାହେଲେ cos 30 degree କ'ଣ ହେଇଗଲା? ରୁଟ୍ 3 ବାଇ 2। ଠିକ ସେହିପରି ଏଇଟା ଲଘିଷ୍ଠ ହେଇକି ହେଇଯିବ 1 ବାଇ 2। ତ 1 ର ବର୍ଗମୂଳ 1, କିନ୍ତୁ 2 ର ବର୍ଗମୂଳ ନିର୍ଣ୍ଣୟ ହେଇପାରିବ ନାହିଁ, ରୁଟ୍ 2। ଠିକ ସେହିପରି 1 ର ବର୍ଗମୂଳ 1, 4 ର ବର୍ଗମୂଳ 2, 0 ବାଇ 0 0, 0 ର ରୁଟ୍ ଓଭର 0। ତ ଏଇଟା cos ର ଭ୍ୟାଲୁ ଗୁଡାକ ପାଇଗଲେ ଆମେ। ଦେଖନ୍ତୁ, cos 0 1, cos 30 root 3 by 2, cos 45 1 by root 2, cos 60 1 by 2, cos 90 0। ତ sin ର ଭ୍ୟାଲୁ କିପରି ପାଇଲେ ଦେଖ, 0, 1, 2, 3, 4 ସହିତ 4 ହରଣ କରିକି ତାର ବର୍ଗମୂଳ ନିର୍ଣ୍ଣୟ କଲେ ପାଇଗଲେ। Cos ର ଭ୍ୟାଲୁ କିପରି ପାଇଲେ? ନାଇଁ, ବଡ଼ରୁ ସାନ କ୍ରମରେ 4, 3, 2, 1, 0 କୁ ଆମେ 4 ଦ୍ୱାରା, ପ୍ରତ୍ୟେକକୁ 4 ଦ୍ୱାରା ଭାଗ କରିକି ତାର ରୁଟ୍ ଓଭର କାଟିଦେଲା ପରେ ତାର ମୂଲ୍ୟ ଗୁଡାକ ଆମେ ପାଇଗଲେ। ଦେଖ, ଆଚ୍ଛା, ଟେନ୍ ର କିପରି କରିବା? ନାଇଁ, ଟେନ୍ ଆମେ ଜାଣିଛେ, ଟେନ୍ ଥିଟାର ଭାଗ କରିବା ସୂତ୍ର ଆମେ ଜାଣିଛେ ନବମ ଶ୍ରେଣୀରେ। ନାଇଁ, କ'ଣ ଟେନ୍ ଥିଟାର ସୂତ୍ର କ'ଣ? ଟେନ୍ ଥିଟା ସମାନ, tan theta equal to ନାଇଁ sin theta by cos theta। Sin ଥିଟାର value ଏବଂ cos ଥିଟାର ଭ୍ୟାଲୁକୁ ହରଣ କଲା ପରେ ଆମେ ପାଇଯିବା କ'ଣ? ଟେନ୍ ଥିଟାର ଭ୍ୟାଲୁ। ତ ଦେଖନ୍ତୁ, sin theta ଆଗରୁ ପାଇସାରିଛେ ଏବଂ cos theta ମଧ୍ୟ ଆଗରୁ ପାଇସାରିଛ। Sin theta, sin 0 0, cos 0 1 କୁ ଭାଗ କରିଦେଲା ପରେ tan 0 ପାଇଯିବା ଆମେ, tan 0 ର ଭ୍ୟାଲୁ। ତ tan ଥିଟାର ମୂଲ୍ୟ କ'ଣ ପାଇବା? 0 କୁ 1 ସହିତ ହରଣ କଲେ 0 ହରଣ 1 ସମାନ କ'ଣ ହେଇଯିବ? 0। 1 ବାଇ 2 ହରଣ 1 by 2 divided by root 3 by 2 କ'ଣ ହେଇଯିବ? 1 by 2 root 3 by 2 divide ହେଲା ପରେ କ'ଣ ହେଇଯିବ ଦେଖନ୍ତୁ, 1 ବାଇ କ'ଣ ଆସିଗଲା? Root 3। 1 by 2, ଏଠି ଦେଖିବେ, 1 by 2 divided by root 3 by 2। ହରଣ ବିପରୀତ ଗୁଣ କଲା ପରେ 2 ବାଇ ରୁଟ୍ 3 କଟି ଯାଇକି 1 ବାଇ ରୁଟ୍ 3 ହେବ। କ୍ଲିୟର? ତ ଏଠି ହେଇଯିବ କ'ଣ? 1 by root 3। Tan 30ର value 1 by root 3। ଠିକ ସେପରି tan 45ର ଭ୍ୟାଲୁ କ'ଣ ହେବ? Sin theta by cos theta, 1 by root 2 by 1 by root 2 କଟି ଯାଇକି 1 ହେବ, 1। ଠିକ ସେପରି tan 60ର ଭ୍ୟାଲୁ କ'ଣ ହେଇଯିବ? Root 3 by 2 divided by 1 by 2 କ'ଣ ହେଇଯିବ? କଟି ଯାଇକି ରୁଟ୍ 3 ହେବ ଡିଭାଇଡ ହେଇକି। ଠିକ ସେପରି tan 90ର value 1 by 0, 1 by 0 ଅର୍ଥାତ୍ ଅର୍ଥହୀନ, ଇନଫିନିଟି। 1କୁ, କୌଣସି ସଂଖ୍ୟାକୁ 0 ସହିତ ଭାଗ କଲେ ତାର କିଛି ମୂଲ୍ୟ ରହେ ନାହିଁ, ସେଟା ହଉଛି ଇନଫିନିଟି ବୋଲି କୁହାଯାଇଛି ସଂକେତରେ, ବା ତାକୁ ନିରର୍ଥକ ବା ଅର୍ଥହୀନ ବୋଲି କୁହାଯାଏ। ତେଣୁ 1 ବାଇ 0 ହେଲା ଇନଫିନିଟି। ତ ଟେନ୍ର ମୂଲ୍ୟ ଗୁଡାକ ମଧ୍ୟ ପାଇଗଲେ। ଦେଖ, ତ ଆମେ ସାଇନ୍ର ଭ୍ୟାଲୁ ପାଇଛେ, କସ୍ର ଭ୍ୟାଲୁ ପାଇଯାଇଛେ ଏବଂ ଟେନ୍ର ଭ୍ୟାଲୁ ପାଇଯାଇଛେ। କେତେ ଡିଗ୍ରୀରୁ? 0ରୁ 90 ପର୍ଯ୍ୟନ୍ତ ପ୍ରତ୍ୟେକର ଭ୍ୟାଲୁ ଜାଣିଛେ। ତ ଯଦି ସାଇନ୍, କସ୍, ଟେନ୍ ଆମେ ଜାଣି ପକେଇଲେ, ତାହେଲେ କ'ଣ ହେବ? କଟ୍, ସେକ୍, କୋସେକ୍ ଗୁଡାକ ତାର ବ୍ୟୁତ୍କର୍ମ। ନାଇଁ, ସାଇନ୍ର ବ୍ୟୁତ୍କର୍ମ କ'ଣ ହେଇଯିବ? କୋସେକ୍।
କସ୍ର ବ୍ୟୁତ୍କର୍ମ କ'ଣ ହେଇଯିବ? ସେକ୍ ହେଇଯିବ ଏବଂ ଟେନ୍ର ବ୍ୟୁତ୍କର୍ମ କଟ୍ ହେଇଯିବ। ତାହେଲେ ତାର ଓଲଟା ବ୍ୟୁତ୍କର୍ମ ଗୁଡ଼ିକ ଲେଖିଦେଲା ପରେ କଟ୍, ସେକ୍, କୋସେକ୍ର ମୂଲ୍ୟ ଗୁଡ଼ାକ ଆମେ ପାଇଯିବା। ତାହେଲେ ଲେଖ ନା, ଟେନ୍ ଥିଟା ସମାନ 0, କଟ୍ ଥିଟା କ'ଣ ହେଇଯିବ? ଜିରୋର ବ୍ୟୁତ୍କର୍ମ ଜିରୋ, ଇନଫିନିଟି। ଜିରୋର ବ୍ୟୁତ୍କର୍ମ କ'ଣ ହେଇଯିବ? ଇନଫିନିଟି। ମାନେ ଜିରୋ ଉପରକୁ ଯିବ ଆଉ ୱାନ୍ ତଳକୁ ଆସିଲେ ଜିରୋ ହେଇଯିବ। 1/√3ର ବ୍ୟୁତ୍କର୍ମ କ'ଣ ହେଇଯିବ? ନାଇଁ, √3। ୱାନ୍ର ବ୍ୟୁତ୍କର୍ମ ୱାନ୍। ଏଠି √3, √3ର ବ୍ୟୁତ୍କର୍ମ 1/√3 ଆଉ ଇନଫିନିଟିର ବ୍ୟୁତ୍କର୍ମ ହେଇଯିବ ଜିରୋ। ତାହେଲେ ଦେଖ, ସାଇନ୍ 0 ଡିଗ୍ରୀର ଭ୍ୟାଲୁ ଗୁଡ଼ାକ ଆସୁଛି 0 1 0, 0 1 0, ତାପରେ ଇନଫିନିଟି ଆସିଲା। 30ର ମୂଲ୍ୟ ଗୁଡ଼ାକ ମଧ୍ୟ ସେମିତି, 45ର ମୂଲ୍ୟ ଗୁଡ଼ାକ ମଧ୍ୟ ସେମିତି, 60ର ଏବଂ 90ର ମୂଲ୍ୟ ମଧ୍ୟ ସେମିତି ଆସୁଛି। ସେକ୍ର କ'ଣ ହେଇଯିବ? କସ୍ର ବ୍ୟୁତ୍କର୍ମ ୱାନ୍ ଅଛି, କସ୍ର ଭ୍ୟାଲୁ ୱାନ୍ର ବ୍ୟୁତ୍କର୍ମ କ'ଣ ହେଇଯିବ? ୱାନ୍। ଆଚ୍ଛା, କସ୍ 30ର √3/2 ଅଛି, ଏହାର ବ୍ୟୁତ୍କର୍ମ 2/√3 ଆସିଯିବ। ତାପରେ 45ର ମୂଲ୍ୟ କ'ଣ ହେବ? 1/√2 ଅଛି, √2, 1/√2ଟା √2 ହେଇଯିବ। ତାପରେ କ'ଣ ଅଛି? କସ୍ର 1/2 ଅଛି, 60ର ଟୁ ଆସିଯିବ। ତାପରେ କ'ଣ ହେଲା? 90ର ଜିରୋ ଅଛି, ଦେଖନ୍ତୁ, ଜିରୋଟା ହେଇଯିବ ଇନଫିନିଟି। ଠିକ ସେହିପରି କୋସେକ୍ର ମୂଲ୍ୟ ଗୁଡ଼ାକ ଆମେ ସାଇନ୍ର ବ୍ୟୁତ୍କର୍ମ ଉପରେ ନେଇପାରିବା। ଦେଖ, ଜିରୋ, ଜିରୋର ବ୍ୟୁତ୍କର୍ମ ଇନଫିନିଟି, 1/2ର ବ୍ୟୁତ୍କର୍ମ ଟୁ, 1/√2ର ବ୍ୟୁତ୍କର୍ମ √2, √3/2ର ବ୍ୟୁତ୍କର୍ମ 2/√3, ୱାନ୍ର ବ୍ୟୁତ୍କର୍ମ ହେଇଯିବ ୱାନ୍। ରେସିପ୍ରୋକାଲ ଗୁଡ଼ାକ ନେବା। ଆଉ ତ ଏଇଭଳି ଆମେ 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଭ୍ୟାଲୁ ଗୁଡ଼ାକ ଅତି ସହଜରେ ମନେ ରଖିପାରିବା, ନିଜେ କାଲକୁଲେଟ୍ କରିକି ନିର୍ଣ୍ଣୟ କରିପାରିବା। ଦେଖନ୍ତୁ, ଏବେ sine, cos, tan, cot, sec, cosec ଏଭଳିଆ ଛଅଟି ଯେଉଁ ତ୍ରିକୋଣମିତିକ ଅନୁପାତ ରହିଛି, ସେଗୁଡ଼ାକର ମାନ ଗୁଡ଼ାକ ବିଭିନ୍ନ ଡିଗ୍ରୀ ପରିମାପରେ। 0 ଡିଗ୍ରୀରେ କ'ଣ ହେଲା? 0 1 0, infinity 1 infinity। 30 ଡିଗ୍ରୀରେ କ'ଣ ହେଲା? 1/2, √3/2, root 1/√3, ତାର ବ୍ୟୁତ୍କର୍ମ √3, 2/√3, 2। 45ର କ'ଣ ହେଇଛି ଦେଖ, 1/2, 1/√2, ସାଇନ୍ର 1/√2, କସ୍ର 1/√2, ଟେନ୍ର ୱାନ୍, ତାର ବ୍ୟୁତ୍କର୍ମ ଗୁଡ଼ାକ ଟେନ୍ର ୱାନ୍, ତାପରେ √2 √2। 60ର ବୋଲି ଗୁଡ଼ାକ ଠିକ୍ ସେହିପରି କାଲକୁଲେଟ୍ କଲା ପରେ ପାଇଛେ ଆମେ √3/2, 1/2, √3, ତାର ବ୍ୟୁତ୍କର୍ମ ଗୁଡ଼ାକ 1/√3, 2, 2/√3। ଠିକ୍ ସେହିପରି 90 ଡିଗ୍ରୀର ଭ୍ୟାଲୁ ଗୁଡ଼ାକ ପାଇଲେ ୱାନ୍, ତାପରେ ପାଇଲେ ଆମେ ଜିରୋ, ତାପରେ ଇନଫିନିଟି, ୱାନ୍ ଜିରୋ ଇନଫିନିଟି, ତାର ବ୍ୟୁତ୍କର୍ମ ଜିରୋ, ଇନଫିନିଟିର ବ୍ୟୁତ୍କର୍ମ ଜିରୋ, ୱାନ୍ର ବ୍ୟୁତ୍କର୍ମ, ଜିରୋର ବ୍ୟୁତ୍କର୍ମ ଇନଫିନିଟି, ୱାନ୍ର ବ୍ୟୁତ୍କର୍ମ ୱାନ୍। ଏଭଳିଆ 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଏହାକୁ ଭଲକି ମନେ ରଖିବା। ତାହେଲେ 120 ଡିଗ୍ରୀର ଭ୍ୟାଲୁ କ'ଣ ହେଇଯିବ? ଦେଖନ୍ତୁ, 120 ଡିଗ୍ରୀ ଆମେ ଜାଣିଛେ, 120ରେ 60 ପ୍ଲସ୍ ହେଲେ କ'ଣ ହେଇଯିବ? 180 ହୁଏ, ମାନେ ପରସ୍ପର ପରିପୂରକ। 120 ଓ 60 ପରସ୍ପର ପରିପୂରକ। ତାହେଲେ 60 ଡିଗ୍ରୀର ମୂଲ୍ୟ ଗୁଡ଼ାକ ଯେଉଁ ଭ୍ୟାଲୁ ଗୁଡ଼ାକ ଆମେ ପାଇଛେ, ଯେଉଁ ମାନ ଗୁଡ଼ାକ ପାଇଛେ 60 ଡିଗ୍ରୀର, ସେହି ମୂଲ୍ୟ ଗୁଡ଼ାକ 120 ଡିଗ୍ରୀର ମୂଲ୍ୟରେ ଆସିବ। କିନ୍ତୁ ସାଇନ୍ ଭ୍ୟାଲୁ, ସାଇନ୍ ଏବଂ କୋସେକରେ ପ୍ଲସ୍ ଆସିବ, ମଝିରେ କସ୍, ଟେନ୍, କଟ୍, ସେକ୍ରେ ମାଇନସ୍ ଆସିବ। କାହିଁକି? ଏଇଟା 90 ଡିଗ୍ରୀର ଉପରକୁ ପଳେଇ ଆସୁଛି। ତ ଆମର ସ୍ଥାନାଙ୍କ ଜ୍ୟାମିତିରେ ଯେତେବେଳେ ଆମେ ଯିବା, ଡିଟେଲ ବୁଝିବା, ତ 90ରୁ ଏପଟେ ଆସିଲେ କ'ଣ ହୁଏ? ଏକ୍ସ ଅକ୍ଷଟା ନେଗେଟିଭ ଆସିଯାଏ, ୱାଇ ଅକ୍ଷଟା ପଜିଟିଭ ହୋଇଯାଏ। ଏଭଳିଆ ଦେଖିବା ଆମେ ଟିକେ ସର୍ଟରେ। ଏଟା ଡିଟେଲ ଅଛି, ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ମୁଁ କରାହେଇଛି ଆଉ ଗୋଟେ ଭିଡ଼ିଓ, ଦେଖିବେ। ତ ଏଇଟା ଜିରୋ, ଏପଟେ ଏଇଟା ଏକ୍ସ ଅକ୍ଷ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ, ୱାଇ ଡ୍ୟାସ୍। ତ ଏଇଟା 90 ଡିଗ୍ରୀ। ତ ଆମକୁ 120 ଡିଗ୍ରୀ ଯେତେବେଳେ ଭ୍ୟାଲୁ ନିର୍ଣ୍ଣୟ କରିବାର ଅଛି 120ର, ତ 90ର ଏପଟେ ଓଭରଟେକ୍ ଆସୁଛି, ଏପଟେ ଡେଗି ଯାଉଛି, ଏପଟେ ଡେଉଁଛି, ତ 120 ଡିଗ୍ରୀ ଏଭଳି ଆସିବ। ମାନେ କୋଉ ଅକ୍ଷରେ ଆସିବ? କ୍ୱାଡ୍ରାଣ୍ଟ ଟୁରେ, ମାନେ ଦ୍ୱିତୀୟ ବୃତ୍ତପାଦରେ ଆସିବ। ଅର୍ଥାତ୍ ଏଠି ଏକ୍ସ ଅକ୍ଷ ପଜିଟିଭ ଆସୁଛି ଆଉ ୱାଇ ଅକ୍ଷ ୱାଇ ଅକ୍ଷ ନେଗେଟିଭ, ଏକ୍ସ ଅକ୍ଷ ନେଗେଟିଭ ଆସୁଛି, ୱାଇ ଅକ୍ଷ ପଜିଟିଭ ଆସୁଛି। ତେଣୁକରି ଏଠାରେ ସାଇନ୍ର ମୂଲ୍ୟଟା ଗୋଟେ ପଜିଟିଭ ଆସିବ ଆଉ କୋସେକ୍ରଟା ପଜିଟିଭ ଆସିବ। ସାଇନ୍ ଏବଂ କୋସେକ୍ଟା ପଜିଟିଭ ଆସିବ, କିନ୍ତୁ ମଝିରେ କ'ଣ ରହିବ? ଯେଉଁ ଏକ୍ସ ଅକ୍ଷ ରହିଯାଉଛି, ତେଣୁ negative cos, tan, cot, sec ଟା ମଝିରେ ଚାରିଟା ନେଗେଟିଭ ଆସିଯିବ। ତ ଦେଖିବା 120ର ଭ୍ୟାଲୁ ଗୁଡ଼ିକ କ'ଣ କ'ଣ। ଏତିକି 0ରୁ 90 ପର୍ଯ୍ୟନ୍ତ ଯଦି ମନେ ରଖିଦେବା ଠିକ୍ ସେ ଏଭଳିଆ ଟ୍ରିକ୍ରେ, ତାହେଲେ ଆମେ ଏଇ ଚାରିଟା ମାନକୁ ମଧ୍ୟ ମନେ ରଖିପାରିବା, ଚାରିଟା ଡିଗ୍ରୀ ପରିମାପର ମାନ ଗୁଡ଼ିକ ମଧ୍ୟ ମନେ ରଖିପାରିବା। ଦେଖନ୍ତୁ, 120 ଡିଗ୍ରୀର ଭ୍ୟାଲୁ କ'ଣ ହେବ? 60ର ଭ୍ୟାଲୁ ସହ ସମାନ, ଅର୍ଥାତ୍ √3/4 ଅଛି, ଏଟା ମଧ୍ୟ √3/4 ହେବ, ପଜିଟିଭ। 60ର, sorry, √3/2, sorry, √3/2। ତାପରେ କ'ଣ? କସ୍ର 1/2, ମାଇନସ୍ ଆସିଯିବ ଏଟା। ଟେନ୍ର ଆସିଯିବ 1/2। ଟେନ୍ର ଆସିବ କ'ଣ? √3। କ'ଣ √3 ଅଛି, ମାଇନସ୍ √3। ଠିକ ସେପରି କଟ୍ର କ'ଣ ହେବ? ମାଇନସ୍ 1/√3, ତାର ବ୍ୟୁତ୍କର୍ମ ଗୁଡ଼ାକ। ସେକ୍ ଆସିଯିବ କସ୍ର ବ୍ୟୁତ୍କର୍ମ 1/2, ଆଉ କୋସେକ୍ ଆସିଯିବ 2/√3। ମାନେ 60ର ମୂଲ୍ୟ ଗୁଡ଼ାକ ଯେଉଁଟା, ସେଇ ମୂଲ୍ୟ ଗୁଡ଼ାକ ଆସିବ, କିନ୍ତୁ ସାଇନ୍ ଏବଂ କୋସେକ୍ରେ ପ୍ଲସ୍ ରହିବ। 135 କାହାର ବ୍ୟୁତ୍କର୍ମ? ନାଇଁ, 45ର ଭ୍ୟାଲୁ ସହ ସମାନ। ମାନେ 135 ଏବଂ 45 ପରସ୍ପର ପରିପୂରକ, ତେଣୁକରି 45ର ମୂଲ୍ୟ ଗୁଡ଼ାକ ଆସିବ ଏଠି। ତ 45ର ମୂଲ୍ୟ କ'ଣ ଆମେ ଜାଣିଛେ? 1/√2, 1/√2, 1। ତ ଏଠି ଆସିବ 1/√2 ସାଇନ୍ ହେଲା, ତାପରେ କସ୍ଟା ହେଇଯିବ ମାଇନସ୍ 1/√2, ତାପରେ ଟେନ୍ ଆସିବ ମାଇନସ୍ 1, କଟ୍ ଆସିବ ପୁଣି ତାର ମାଇନସ୍ 1ର ବ୍ୟୁତ୍କର୍ମ ମାଇନସ୍ 1, ସେକ୍ ଆସିବ 1/√2ର ବ୍ୟୁତ୍କର୍ମ ମାଇନସ୍ √2 ଏବଂ କୋସେକ୍ ଆସିବ √2। ଏଭଳି ଆମେ 135କୁ ମଧ୍ୟ ମନେ ରଖିପାରିବା। 150ର ମୂଲ୍ୟ କ'ଣ? 150 ହେଉଛି 30ର ପରିପୂରକ। 30 ଡିଗ୍ରୀର ମୂଲ୍ୟ ଗୁଡ଼ାକ ଯେଉଁଟା, ସେ ମୂଲ୍ୟ ଗୁଡ଼ାକ ଏଇ 150ର ମୂଲ୍ୟରେ ଆସିବ। ତ 30 କେତେ ହେଲା? 1/2 ପ୍ରଥମଟା, ତାପରେ ମାଇନସ୍ √3/2। 30ର ଭ୍ୟାଲୁ ଜାଣିଥିଲେ ଆମେ କସ୍ର, ଟେନ୍ର ହେଇଯିବ ମାଇନସ୍ 1/√3, କଟ୍ ଆସିଯିବ ମାଇନସ୍ √3, ସେକ୍ ଆସିଯିବ କ'ଣ? 2/√3, ମାଇନସ୍ 2/√3, ସବୁ ମାଇନସ୍ ଆସିବ ଏବଂ କୋସେକ୍ ଆସିଯିବ ତମର କ'ଣ? 2 ଆସିବ। ତ ସାଇନ୍ ଏବଂ କୋସେକ୍ ଏଗୁଡ଼ା ପ୍ଲସ୍ ଆସିବ, ମଝି ଗୁଡ଼ାକ ସବୁ ମାଇନସ୍, ସେମ୍ ସେଇ ଭ୍ୟାଲୁ ଗୁଡ଼ାକ ଆସିବ। ଠିକ୍ ସେପରି 180ର ଆସିବ 0 ଡିଗ୍ରୀର ମୂଲ୍ୟ। 180ରେ 0 ଡିଗ୍ରୀର ମୂଲ୍ୟ ଯଦି 0 ଡିଗ୍ରୀକୁ ପ୍ଲସ୍ କରିବା, ସେଇ 180 ହେବ। ଅର୍ଥାତ୍ 180 ତମର 180 ଡିଗ୍ରୀର ମୂଲ୍ୟ ଗୁଡ଼ାକୁ ଆମେ ପୁଣି ସ୍ଥିର କରିବା, ଯୋଉଟାକି 0ର ପରିମାଣ ସହ ସମାନ ହେବ। ତ 0ର ମୂଲ୍ୟ ଗୁଡ଼ା କ'ଣ? 0ର ମୂଲ୍ୟ ହେଲା ସେଇ 0, କସ୍ର ହେଲା 1। ଦେଖନ୍ତୁ, କସ୍ର ଭ୍ୟାଲୁ 1, ତ ଏଇଟା କେତେ ହେଇଯିବ? ମାଇନସ୍ 1। ଠିକ୍ ସେ ଟେନ୍ର ମୂଲ୍ୟଟା ହେଇଛି ପାଇଛି ଆମେ 0, ତ 0ର ସେଇ 0 ଆସିବ, ମାଇନସ୍ 0 ହବ ନାହିଁ, 0 ଆଗରୁ ମାଇନସ୍ ଚିହ୍ନ ଲାଗେ ନାହିଁ। ତାପରେ କଟ୍ର ହେଉଛି ଇନଫିନିଟି, ଇନଫିନିଟି ମଧ୍ୟ ସେଇ ଇନଫିନିଟି ଆସିବ, ଏଠି ମଧ୍ୟ ମାଇନସ୍ ଆସିବ ନାହିଁ। ସେକ୍ର ହେଲା 1, କ'ଣ ଆସିବ? ମାଇନସ୍ 1। ଆଉ କୋସେକ୍ ଇନଫିନିଟି, ତ ଏଇଟା ସେଇ ଇନଫିନିଟି। ତ ଏଇଠି ଆମେ ଦେଖିଲେ ଆମର 0 ଡିଗ୍ରୀ ଠାରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଭ୍ୟାଲୁ ଗୁଡ଼ାକ, ତ୍ରିକୋଣମିତିକ ମାନ ଗୁଡ଼ିକୁ ଆମେ କିପରି ଅତି ସହଜରେ ସ୍ଥିର କରିପାରିଛି ଆଉ ମନେ ରଖି ମଧ୍ୟ ପାରିବା ଏବଂ ବିଭିନ୍ନ ପ୍ରକାର ସମାଧାନରେ ଏହାକୁ ପ୍ରୟୋଗ କରିପାରିବା। ତ ଅନ୍ୟ ଏକ ଭିଡ଼ିଓରେ ଆମେ ଦେଖିବା ତ୍ରିକୋଣମିତିର ଅନ୍ୟ ସବୁ ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ କିପରି ଆମେ ଅତି ସର୍ଟକଟରେ ସ୍ଥିର କରିପାରିବା, ସେ ବିଷୟରେ ଡିସ୍କସନ୍ କରିବା। ତ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ କମେଣ୍ଟ କରନ୍ତୁ ଏବଂ ଏ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ।
ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.